ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ତରଫରୁ ଆଜି ସ୍ଥାନୀୟ ରେଲୱେ ଷ୍ଟେସନ ଛକ ସ୍ଥିତ ଟାଇକଣ୍ଡୋ ସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗତ ଜାନୁଆରୀ 14 ଓ 15 ତାରିଖ 2 ଦିନ ଧରି ପୁରୀର ସତୀ ରାଣୀଘାଟ ସ୍ଥିତ ଇଣ୍ଡୋର ହଲ୍ରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲାର ଜୁନିୟର ବାଳିକା ଖିରୋଗି ଫାଇଟ୍ ବିଭାଗରେ କୌଶଲ୍ୟା ସାଣ 46 କେଜି ବ୍ରୋଞ୍ଜ ପଦକ, ପ୍ରିୟଙ୍କା ପଶାୟତ ଓ ପରିମିତା ବିଶ୍ୱାଳ 49 କେଜି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି ଅବସରରେ ଜିଲ୍ଲା ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ତଥା କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ବନ ଅଧିକାରୀ ନୀତିଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ବ୍ଲକ ଏଜୁକେସନ୍ ଅଫିସର ଲୋକନାଥ ସୁନା ଓ ଯୁବନେତା ଆକାଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ନିଜସ୍ୱ ଏକ ଟାଇକଣ୍ଡୋ ଟ୍ରେନିଂ ହଲ୍ ହେଲେ ଛାତ୍ରଛାତ୍ରୀ ଆଗାମୀ ଦିନରେ ଏହି ଖେଳରେ ନିଜର ଭବିଷ୍ୟତ ଗଢ଼ିପାରିବେ ବୋଲି କୋଚ୍ ଅସୀମ ଭୋଇ କହିଛନ୍ତି।
ଗୋଟେ ଅତିଥିମାନେ ଅଛନ୍, ସେଥିଲାଗି ବେଶୀ ସମୟ ନେଇନ।
ମୋର୍ ନାଁ ପରିମିତା ବିଶ୍ୱାଳ। ମୁଇଁ ହଉଛେ ଯେ ଶିକଲବାହାଲରୁ ଆଇଛେ। ଆଉ ଆମେ ପୁରୀ ଯାଇଥିନୁ ଖେଲି ରାଜ୍ୟସ୍ତରୀୟରେ। ଆମେ ତିନି ଜଣ ଯାଇଥିନୁ ଆଉ ବ୍ରୋଞ୍ଜ ମେଡ଼ାଲ ହାସଲ କରିକିନା ଆସିଛୁଁ। ସେଠାନ୍କେ 20ଟା ଜିଲ୍ଲାରୁ ଖେଲବାର୍ ଲାଗି ଆସିଥିଲେ ଆଉ ଆମେ ବ୍ରୋଞ୍ଜ ମେଡ଼ାଲ ପାଇଛୁଁ। ଆଉ ଆମର୍ ବଲାଙ୍ଗୀରରେ ଟାଇକଣ୍ଡୋ ହଲ୍ ନାଇଁନ, ସେଥିର୍ଲାଗି ମୁଇଁ ସରକାରକେ ନିବେଦନ କର୍ମି ଯେ ଆମର୍ ଲାଗି ଟାଇକଣ୍ଡୋ ହଲ୍ଟେ କଲେ ଆମେ ଭଲସେ ଖେଲିକିନା ଆଉ ଉପରକେ ଯାଇପାରମୁ। ଏବେ ଆମେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛୁଁ, ଆଗ୍କେ ଆମେ ଗୋଲ୍ଡ ମେଡ଼ାଲ ବି ହାସଲ କରିପାରମୁ।